ନମସ୍କାର, ମୁଁ ଗାୟତ୍ରୀ, ମୋର ଗାୟତ୍ରୀ କୁକିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ବନେଇବା ପାଇଁ ଯାଉଛି କଳମ ଶାଗ ଭଜା। ଏହି ଶାଗ ନଦୀ, ନାଳ, ପୋଖରୀରେ ପ୍ରଚୁର ପରିମାଣରେ ହୋଇଥାଏ। ଏହି ଶାଗ ପାଣି ଅଞ୍ଚଳରେ ଆପଣମାନେ ଦେଖିବାକୁ ପାଇବେ। ଚାଲନ୍ତୁ, ଏଇ କଳମ ଶାଗ ଭଜାକୁ ବନେଇବା ପାଇଁ କ'ଣ କ'ଣ ସାମଗ୍ରୀ ନେଇଛନ୍ତି ସେଗୁଡ଼ାକୁ ଦେଖିନେବା। କଳମ ଶାଗକୁ ମୁଁ ଏଠି ଛୋଟ ଛୋଟ କରି କାଟି ନେଇଛି। ଦେଖନ୍ତୁ, ଏଠି ମୁଁ ନେଇଛି ସୋରିଷ ତେଲ, ଏଠି ପିଆଜ, ଏଠି ସୋରିଷ, ଏଠି କିଛି ଶୁଖିଲା ଲଙ୍କା ମୁଁ ନେଇଛି, ଏଠି ମୁଁ କିଛି ଲୁଣ ନେଇଛି। ଏବେ ମୁଁ ଗ୍ୟାସ୍ରେ କଢ଼େଇକୁ ବସାଇ ଦେଉଛି। ଏବେ ମୁଁ ତେଲ ଆଡ଼୍ କରୁଛି। ତେଲ ମୋର ହାଲକା ଗରମ ହେଇଗଲାଣି। ମୁଁ ଏବେ ଶୁଖିଲା ଲଙ୍କାକୁ ଆଡ଼୍ କରୁଛି। ଏବେ ମୁଁ ଫୁଟଣ ପାଇଁ ସୋରିଷ ଦେଉଛି। ସୋରିଷ ମୋର ଏବେ ଭଲ ଭାବରେ ଫୁଟିଗଲାଣି। ଏବେ ମୁଁ କାଟିକି ରଖିଥିବା ପିଆଜକୁ ଆଡ଼୍ କରିଦେଉଛି। ପିଆଜକୁ ଆଡ଼୍ କରି ତାକୁ ଭଲ ଭାବରେ ଭାଜି ନେଉଛି 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ପିଆଜ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ମୁଁ ପିଆଜକୁ ଏଭଳି ଭାବରେ ଭାଜି ନେଉଛି। ଏବେ ମୋର ପିଆଜଟି ବ୍ରାଉନ୍ କଲର୍ ହେଇଗଲାଣି। ଏବେ ମୁଁ କାଟିକି ରଖିଥିବା କଳମ ଶାଗକୁ ଆଡ଼୍ କରିଦେଉଛି। ଏବେ କିଛି ସ୍ୱାଦ ଅନୁସାରେ ଲୁଣ ଦେଇ ତାକୁ ଭଲ ଭାବରେ ଘାଣ୍ଟି ନେଉଛି। କଳମ ଶାଗଟି ସିଝିବା ପାଇଁ ତାକୁ 5 ମିନିଟ୍ ଘୋଡ଼ଣୀ ସାହାଯ୍ୟରେ ଘୋଡ଼େଇ ଦେଉଛି। ଏବେ ମୋର 5 ମିନିଟ୍ ହେଇଗଲାଣି। ମୁଁ ଏବେ ଘୋଡ଼ଣୀ ବାହାର କରିଦେଉଛି। ଦେଖନ୍ତୁ, ଶାଗଟି ମୋର ଏବେ ଭଲ ଭାବରେ ସିଝିଗଲାଣି। ଆପଣମାନେ ଦେଖିପାରୁଥିବେ, ଶାଗଟି ମୋର ପୁରା ପରଫେକ୍ଟ ସିଝି ଯାଇଛି। ମୁଁ ଏବେ ଅନ୍ୟ ଜାଗାକୁ ବାହାର କରିଦେଉଛି। ମୋର ଏଇ କଳମ ଶାଗ ଭଜାର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କଲେ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ମୁଁ ଆସୁଛି ଆଉ ଏକ ନୂଆ ରେସିପିକୁ ନେଇ। ରହୁଛି, ନମସ୍କାର।